ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ଅତି ଆପଣାର ଅତି ପ୍ରିୟ ଏବିଡିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜେନା ଆଜି ତାଙ୍କ କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି, ଯାହା କୁଆଁରମୁଣ୍ଡା ବ୍ଲକ ପାଇଁ ଏକ ସ୍ମରଣୀୟ ଦିବସ। ଆଜିର ଏହି ବିଦାୟକାଳୀନ ସଭାକୁ ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ବେଳେ କୁଆଁରମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ରାଜେନ୍ଦ୍ର କୁଜୁର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକର ଉପାଧ୍ୟକ୍ଷ ସୁନୀତ ଅହିର, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ସୁନୀତା ଅହିର, କୁଆଁରମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ, ସିଡିପିଓ ତପସ୍ୱିନୀ ବେସନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ବ୍ଲକର ସବୁ ଲାଇନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିନିଧିମାନେ ଯୋଗ ଦେଇଥିଲେ। ପ୍ରଥମେ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ସମସ୍ତଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜେନାଙ୍କର ଗୁଣଗାନ କରିଥିଲେ। ସମସ୍ତ ଅତିଥିମାନେ ତାଙ୍କ ଜୀବନର ଦାୟିତ୍ୱ ସଚ୍ଚୋଟତା ଉପରେ ଆଲୋକପାତ କରାଇଥିଲେ। କୁଆଁରମୁଣ୍ଡା ସମ୍ମିଳନୀ କକ୍ଷ ପୁରା ସ୍ତବ୍ଧ ହୋଇଯାଇଥିଲା ଆଉ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଏଥିରୁ ସମସ୍ତେ ଅନୁଭବ କରୁଥିଲେ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜେନା ସମସ୍ତଙ୍କୁ ବହୁତ ସ୍ନେହ ଭଲ ପାଇବା ଦେଇଥିଲେ। ଶେଷରେ ବିଦାୟୀ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଭାବବିହ୍ୱଳିତ ହୋଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ, ମୋର ଜୀବନରେ ଏହି କୁଆଁରମୁଣ୍ଡା ବ୍ଲକରେ ଦୀର୍ଘ 3 ଭିତରେ ମୁଁ ଅନେକ ଅଧିକାରୀ ଦେଖିଛି, କିନ୍ତୁ ଆଜି ଆମର ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ଭଳି ଜଣେ କର୍ମଜୀବୀ ବ୍ୟକ୍ତିଙ୍କ ପାଖରେ କାମ କରି ନିଜକୁ ଧନ୍ୟ ମନେ କରୁଛି। ତାଙ୍କ ଭଳି ବ୍ୟକ୍ତି ମିଳିବା ବିରଳ, ଆଉ ମଧ୍ୟ ଆପଣମାନଙ୍କର ଭଲ ପାଇବାକୁ ମୁଁ ଦେଖି ନିଜକୁ ଗର୍ବ ମନେ କରୁଛି। ଶେଷରେ ସମସ୍ତ ଉପସ୍ଥିତ ଥିବା ଅତିଥି ଦର୍ଶକଙ୍କୁ ପ୍ରେରଣା, ଏହି କୁଆଁରମୁଣ୍ଡା ବ୍ଲକକୁ ଆମେ ଯେପରି ଆହୁରି ଆଗକୁ ବଢ଼ାଇ ପାରିବା। ଆଜି ସଭାରେ ବ୍ଲକ ବିଏଫ୍ଓ ଅନୁଜ ସେଠେ, ଏପିଓ ଶ୍ରବଣ ସାହୁ, ମଙ୍ଗଳ ଅଧିକାରୀ ରଞ୍ଜନ ରାମ, ପିଓ ଦେବବ୍ରତ ଦାସ, ଜିପିଡିଓ ଦେଓସିନ ଟେଟେ, ଦେବେନ୍ଦ୍ର ପାଢ଼ୀ, ବବୁଲ ନାୟକ, ଭାଗୀରଥୀ ଖଡ଼ିଆ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶ୍ରବଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।